ଆଜି ଆଡ଼ପ ବିଜେ କରିଛନ୍ତି ମହାପ୍ରଭୁ। ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଗୋଟି ପହଣ୍ଡିରେ ବିଜେ କରିଛନ୍ତି ମହାପ୍ରଭୁ। ଶରଧାବାଲିରେ ରଥାରୂଢ଼ ମହାପ୍ରଭୁ ଜନ୍ମବେଦୀକୁ ବିଜେ କରିଛନ୍ତି। ହରିବୋଲ ସହ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ର। ବଡ଼ଭାଇ ପ୍ରଭୁ ବଳଭଦ୍ର ପ୍ରଥମେ ତାଳଧ୍ୱଜ ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ବଳଭଦ୍ରଙ୍କ ପରେ ଭଉଣୀ ଦେବୀ ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିଛନ୍ତି। ଜଗନ୍ନାଥ ସଂସ୍କୃତିରେ ଆଡ଼ପ ବିଜେର ମହତ୍ତ୍ୱ ବ୍ୟାପକ ଏବଂ ଭାବପୂର୍ଣ୍ଣ। ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁଙ୍କର ଜନ୍ମସ୍ଥାନ। ଆଡ଼ପ ବିଜେ ହେଉଛି ବଡ଼ ଦେଉଳ ଛାଡ଼ି ନିଜ ଜନ୍ମମାଟିକୁ ଫେରିବାର ମହାପ୍ରଭୁଙ୍କର ଭାବାବେଗ। ଶ୍ରୀମନ୍ଦିରରେ ରାଜକୀୟ ବୈଭବ ଛାଡ଼ି ନିଜ ଜନ୍ମସ୍ଥାନରେ ଆସି ଲୀଳାଖେଳା କରିଥାନ୍ତି ମହାପ୍ରଭୁ। ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଅପେକ୍ଷା ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ଶାସ୍ତ୍ର ଅନୁସାରେ ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ ଶ୍ରୀମନ୍ଦିରର 10 ବର୍ଷର ଦର୍ଶନ ସହ ସମାନ। ଗୁଣ୍ଡିଚା ମନ୍ଦିରରେ ମିଳୁଥିବା ମହାପ୍ରସାଦକୁ ଆଡ଼ପ ଅବଢ଼ା କୁହାଯାଏ। ଭଗବାନଙ୍କ ଜନ୍ମସ୍ଥାନରେ ଏହି ଅନ୍ନପ୍ରସାଦ ପାଇବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଶରଧାବାଲିରୁ ଯୋଡ଼ି ହୋଇଛନ୍ତି ଆମର senior reporter, Puri senior reporter Shailendra Acharya. Shailendra, ଜନ୍ମବେଦୀକୁ ଯାଇଛନ୍ତି ମହାବାହୁ, ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଅଦ୍ଭୁତ ଦୃଶ୍ୟ କିଭଳି, ଭକ୍ତଙ୍କ ମନରେ ଭାବାବେଗ କ'ଣ ଶୈଳେନ୍ଦ୍ର?
ନିହାତି ଭାବରେ ଏଲିନା, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଭିତରେ ଆଜି ମହାପ୍ରଭୁ ଗୋଟି ପହଣ୍ଡି ହୋଇ ନିଜର ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଯାଇ ବର୍ତ୍ତମାନ ଅଧିଷ୍ଠିତ ହୋଇସାରିଲେଣି। ଆପଣ ଯେମିତି ଜାଣିଛନ୍ତି, ଯେଉଁ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ହୋଇଥିଲା, ଯଦିଓ ସାମାନ୍ୟ ବିଳମ୍ବ ଘଟିଥିଲା, କିନ୍ତୁ ସୁରୁଖୁରୁ ଭାବରେ ଗୁଣ୍ଡିଚା ମନ୍ଦିର ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥମୟ ହୋଇଥିଲା। ଆମେ ପ୍ରଥମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟାରୁ ଆରମ୍ଭ କରିବା। ଆଜ୍ଞା, କ'ଣ କହିବା, ଏତେ ମୁଖସାକ୍ଷୀ ଆପଣ ପ୍ରତିବର୍ଷ ଆସନ୍ତି ପୁରୀ ବାସିନ୍ଦା ହିସାବରେ, କେତେ ଅନୁଭବ କଲେ ଆଜି ମହାପ୍ରଭୁଙ୍କ ପାଦଚିହ୍ନ ମଧ୍ୟ ପଡ଼ିଥିଲା ମହାପ୍ରଭୁ ନିଜ ଜନ୍ମବେଦୀରେ?
ବହୁତ ଖୁସି ଲାଗିଲା। କହିଲା ବେଳକୁ ତ ନିଜର ମନର ଏତେ ଆମେ ଭାବୁକ ଅଛୁ ଯେ ଯେତେବେଳେ ଆମେ ଘରୁ ବାହାରିଥିଲୁ ଭାବିଥିଲେ ଯେ ମୁଁ ଦର୍ଶନ କରିପାରିବିନି, କିନ୍ତୁ ଭଗବାନଙ୍କର ଏତେ କୃପା ଅଛି। କିନ୍ତୁ ବର୍ଷା ଯେଉଁ ରେଟ୍ରେ ହେଉଥିଲା ସବୁ ବନ୍ଦ ହେଇଯାଇଥିଲା। ପ୍ରଭୁଙ୍କର ଏତେ ବଢ଼ିଆ ଆକାରରେ ପହଣ୍ଡି ହେଲା, ଗୋଟି ପହଣ୍ଡି, ସମସ୍ତେ ଆମେ ବହୁତ ଭଲ ଭାବରେ ଦେଖିଲୁ। କାଲି ଆମେ ପ୍ରଭୁଙ୍କର ଆଡ଼ପ ଅବଢ଼ା ଖାଇବୁ। ଆଉ କହିଲା ବେଳକୁ ଦେହ ମୁଣ୍ଡ ଶିହରଣ ସୃଷ୍ଟି ହେଉଛି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏତେ ମାନେ କହିବି ପାରୁନି, ହୃଦୟର ମାନେ ଆଖିରେ ଲୁହ ଆସୁଛି ଏରି। ଆଉ ପ୍ରଭୁଙ୍କୁ ଆଜି ଏତେ ବଢ଼ିଆ ବାଗରେ ଦର୍ଶନ ପାଇଛୁ, ମାନେ ମୁଁ ଦୀର୍ଘ 45 44 ବର୍ଷ ପରେ ପ୍ରଭୁଙ୍କର ଆଜି ବଢ଼ିଆ ଦର୍ଶନ ପାଇଛି। ବହୁତ ଭାବୁ, ପ୍ରତିବର୍ଷ ଦର୍ଶନ କରେ, ଏ ବର୍ଷ ଦର୍ଶନ ଗୋଟେ ଅଲଗା ପ୍ରକାର ନିଆରା ଥିଲା। ପରିବେଶ ବହୁତ ଥଣ୍ଡା ଥିଲା, ଏତେ ବି କୋହଲା ପାଗ ଥିଲା, ଲୋକମାନେ ବହୁତ ବଢ଼ିଆ ବାଗରେ ପ୍ରଭୁଙ୍କୁ ଦର୍ଶନ କରୁଥିଲେ। ଆଉ ବି କ'ଣ କହିବି ତାଙ୍କ ବିଷୟରେ?
ଆମେ ଟିକେ ଭିଡ଼ିଓଗ୍ରାଫର ସମ୍ବିତ କହିବି ଟିକେ ଦୃଶ୍ୟ ଦେଖାଇବା ପାଇଁ କିଭଳି ଭାବରେ ଏବେ ମଧ୍ୟ ବହୁ ସଂଖ୍ୟାରେ ସାଧୁ ସନ୍ଥ ଗୁଣ୍ଡିଚା ମନ୍ଦିର ବାହାରେ ଏଲିନା ଅପେକ୍ଷା କରିଛନ୍ତି ଏବଂ ଆଜି ମହାପ୍ରଭୁଙ୍କ ଅତି ସୁନ୍ଦର ଭାବରେ ପହଣ୍ଡି ହୋଇଥିଲା ଏବଂ ଗୋଟେ ଅଲୌକିକ ଦୃଶ୍ୟ ଯେମିତି ଆମେ ପ୍ରତିବର୍ଷ ଏଲିନା ଦେଖିଥାଉ, ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥ ପହଣ୍ଡି ହୋଇ ଯାଇଥାନ୍ତି ସେତେବେଳେ ତାଙ୍କର ପାଦ ଚିହ୍ନ ପଡ଼ିଥାଏ ଗୁଣ୍ଡିଚା ମନ୍ଦିର ନିକଟରେ। ଏବଂ ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧୁସୂଦନ ସିଂହାରୀ। ଆଜ୍ଞା, କ'ଣ କହିବା, ଏତେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଆଜି ଗୋଟି ପହଣ୍ଡି ସରିଲା, ମହାପ୍ରଭୁ ନିଜ ଜନ୍ମବେଦୀରେ ମହାପ୍ରଭୁଙ୍କ ପାଦଚିହ୍ନ ମଧ୍ୟ ପଡ଼ିଥିଲା, ଆଜି ସବୁ ଭକ୍ତ ଶ୍ରଦ୍ଧାଳୁ ସେ ପାଦଚିହ୍ନକୁ ଟିକେ ପ୍ରଣିପାତ କରିଥିଲେ।
ନିଶ୍ଚିନ୍ତ ପକ୍ଷରେ ଆପଣମାନେ ଦେଖିଥିବେ ମହାପ୍ରଭୁଙ୍କର ଯେଉଁ ଆଜି ପାଦଚିହ୍ନ ମଧ୍ୟ ପଡ଼ୁଥିଲା, ଆଉ କେତେ ଜଲ୍ଦି ମଧ୍ୟ ଆଜି ମହାପ୍ରଭୁ ଜନ୍ମବେଦୀ ଯିବା ପାଇଁ, ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ମହାପ୍ରଭୁ ଗଲେ, ତା ମଧ୍ୟ ଆପଣମାନେ ଦେଖିଥିବେ। ଆଉ ପ୍ରଥମ ଗୋଟି ପହଣ୍ଡିରେ ମଧ୍ୟ ଏତେ ଜଲ୍ଦି କେବେ ୟା ଭିତରେ ଆମେ ଦେଖିନଥିବୁ, ଏତେ ମହାପ୍ରଭୁ ଜଲ୍ଦି ଭିତରକୁ ପ୍ରବେଶ କରିବା। ଏବଂ ପ୍ରଭୁଙ୍କ କୃପାରୁ ସବୁ ନୀତିକାନ୍ତି ଆଜି ମଧ୍ୟ ବହୁତ ଭଲ ଭାବରେ ସବୁ ହେଇଛି।
କାଲି ସକାଳେ କେତେବେଳେ ଲୋକମାନେ ଦର୍ଶନ କରିବେ ଏବଂ ଆସନ୍ତାକାଲି ଆଡ଼ପ ଅବଢ଼ା ମଧ୍ୟ ପାରିବ, ମହାପ୍ରଭୁଙ୍କର ବନକ ଲାଗି ମଧ୍ୟ ହେବ?
ନିଶ୍ଚିନ୍ତ ପକ୍ଷରେ କାଲି ତ ବହୁତ ନୀତିକାନ୍ତି ଅଛି, ଆପଣମାନେ ଜାଣିଥିବେ, ଚାରମାଳ ଫିଟାଠୁ ମଙ୍ଗଳ ଆଳତୀ, ବନକ ଲାଗି, ତାପରେ ସବୁ ବିଭିନ୍ନ ପ୍ରକାର ନୀତି ମହାପ୍ରଭୁଙ୍କର ଯେହେତୁ ଯାତ୍ରା କି ମହାସ୍ନାନ ସବୁ ଥାଏ, କାଲି ସେ ନୀତିକାନ୍ତି ସରିଲା।
ପରେ ନିଶ୍ଚିନ୍ତ ଭକ୍ତମାନେ ଆଡ଼ପ ଅଭଡ଼ା ପାଇବେ, ଆଉ ମଧ୍ୟ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ମଧ୍ୟ, ସେଇ ଗୁଣ୍ଡିଚା ମନ୍ଦିର ଦର୍ଶନ ମଧ୍ୟ ପାଇ କୃପା ଲାଭ କରିବେ।
ନିହାତି ଏଲିନା, ଆଜି ରଥତ୍ରୟ ଦେଖନ୍ତୁ, କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଥିଲା, ଆଜି ଖାଲି ଖାଲି ଲାଗୁଛି ରଥତ୍ରୟ, ଯେହେତୁ ମହାପ୍ରଭୁ ଗୋଟି ପହଣ୍ଡିରେ ବର୍ତ୍ତମାନ ଯାଇ ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିସାରିଛନ୍ତି। ଏବଂ ଆଇନ ମନ୍ତ୍ରୀ ମଧ୍ୟ ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା ରଖିବା ପରେ ସେ ମଧ୍ୟ ଦର୍ଶନ କରି ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ଏବଂ ଏ ଯେଉଁ ଅପୂର୍ବ ଦୃଶ୍ୟ ଆଜି ଥିଲା, ତାକୁ ହଜାର ହଜାର ନୁହେଁ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖିଛନ୍ତି। ଏଲିନା।
ବିଲକୁଲ, ଆଜି ମହାପ୍ରଭୁଙ୍କର ଦିବ୍ୟ ଲୀଳା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ବର୍ତ୍ତମାନ ଜନ୍ମବେଦୀରେ ବିରାଜମାନ ହୋଇଛନ୍ତି ମହାବାହୁ, ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। କାଲିଠାରୁ ଆଡ଼ପ ଅବଢ଼ା ମିଳିବ, ତାକୁ ନେଇ ମଧ୍ୟ ଭକ୍ତମାନଙ୍କ ଭିତରେ ଅଦ୍ଭୁତ ଉତ୍ସାହ। ଏବେ ରଥ ଖାଲି, ଏବେ ନିଜ ଜନ୍ମବେଦୀରେ ଲୀଳାଖେଳା କରିବେ ମହାବାହୁ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା।